ପନିର ଅବିକା ଭାଜିଦେଲେ, ପନିରକୁ ଅବିକା ବାହାର କରିଦେବା। ଆଳୁ ଆଉ ପୋଟଳକୁ ମିଶେଇକିରି ତାକୁ ବି ଟିକେ ଫ୍ରାଏ କରିକି ବାହାର କରିଦେବା। ଆଳୁକୁ ବି ଫ୍ରାଏ କରିକି ବାହାର କରିଦେବା। କରିଦେଲି, ପନିରକି ବି କରିଦେଲି। ଏବେ ପୋଟଳକୁ ଅବିକା ଭାଜିଦେବା ଭଲସେ ନା। ଏବେ ଆକୁ ଭାଜି ସାରିଲା ପରେ ତାପରେ ରେଡ଼ି କରିବା। ପୋଟଳକୁ ବି ଭାଜିଦେଲି, ଏବେ ପୋଟଳକୁ ଏବେ ବାହାର କରିଦେବା। ତେଜପତ୍ର ଗୋଟେ ପିଆଜ, ଅଦା, ରସୁଣ ଆଉ ଲଙ୍କା। ତ ଅବିକା ଭଲରେ ଅବିକା ମସଲାଟା ପିଆଜ, ଅଦା, ରସୁଣର ଗନ୍ଧ ଚାଲିଗଲାଣି। ଆଉ ଏଥିରେ ଅବିକା ଯେଉଁ ଜିରା, ଧନିଆ ଆଉ ହେଉଛି ଗରମ ମସଲାକୁ ଗରମ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଆ ଦେହରେ ହଳଦୀ ଟିକେ ପକେଇ ପାଣି ଦେହରେ ଟିକେ ବତୁରେଇ ଦେଇଥିଲି। ଆଉ ଆ ଦେହରେ ପକେଇଦେବା। ଆଞ୍ଚ ଟିକେ ସ୍ଲୋ କରିଦେଇକି ତାକୁ ଆଗେ ଟିକେ ମିଶେଇଦେବା। ହଳଦୀ ଟିକେ ସବୁ ପକେଇ ଦେଇଛି ତା ଦେହରେ। ଖାଲି କଲର ଲଙ୍କାଟା ପକେଇବା। ଆଉ ହେଙ୍ଗୁ ପକେଇବା। ଏଇଥିରେ ପଶିଛି, କିନ୍ତୁ ଏଇଟା ନାହିଁ। ମୁଁ ଆଣିଛି ଏବେ କ୍ୟାଚ୍ର ତ ବଡ଼ଟା ଏଇଟା, ସେଥିପାଇଁ ଛୋଟରେ ବାହାର କରିକି ୟୁଜ୍ କରୁଛି। ବିଲାତି ଛୋଟ ଫାଳ ଗୋଟେ ପକେଇବେ, ବେଶୀ ପଡ଼ିବନି, ଅଳ୍ପ ଟିକେ ପକାଉଛି। ଟିକେ ଭଲ ଭାବରେ ହେଇକି ଟିକେ ଚାରିକରେ ଟିକେ ତେଲ ବାହାରିଗଲା ପରେ ତାପରେ ଆ ଦେହରେ ଆଉ ଯାହା ପକେଇବା। ଏବେ ଆକୁ ଟିକେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ହେଇଗଲା।
ଟମାଟୋ ବି ମିଶେଇବ, ତାକୁ ଆଉ ଟିକେ ଦବେଇଦେବା। ତ ମସଲା କଣ ପୋଟଳ ଯେଉଁ କରି ରଖିଛେ ତାକୁ ପକେଇଦେବା, ଆଳୁକୁ ବି ପକେଇଦେବା। ଏଇଟା ଟିକେ ଭାଜି ସାରିଲା ପରେ ପଛେ ପନିରଟି ପକେଇବା ତା ଦେହରେ। ତ ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଆକୁ କଷିଦେବା। ଅବିକା ପୋଟଳ ଆଳୁ ଟିକେ ଇଏ ପାଇଁ ଛାଡ଼ିଦେବା, କିନ୍ତୁ ତା ଦେହରେ ଟିକେ ମସଲାଟା ଟିକେ ତାକୁ କ'ଣ କରିବା, ଘୋଡ଼େଇଦେବା। ଟିକେ ସିଝିଗଲା ପରେ ତାପରେ ପନିରଟା ପକେଇବା। ତ ଦେଖନ୍ତୁ, ଏତିକି ହେଲା ବେଳକୁ ପନିରକି ପକେଇ ଦେଇକି ଟିକେ ସମୟ ଟିକେ ଛାଡ଼ିଦେବା। ତ ହେଇଗଲାଣି, କସ୍ତୁରୀ ମେଥି ପକେଇଦେବା। ବାସ୍, ପକେଇ ଦେଇକି ବନ୍ଦ କରିଦେବା।